ଆଜ୍ଞା, ବିଚିତ୍ର ଏ ଦୁନିଆ।
रुको जरा, सबर करो।
ମାନେ ଜଣେ ଲୋକ କେବଳ ପଇଡ଼ ପାଣି ପିଇକି ଦୀର୍ଘ ଏତେ ଦିନ ହେଲାଣି ରହିପାରୁଛି।
कौन है ये लोग?
ପଇଡ଼ ପାଣି ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି ଆପଣଙ୍କର ନା, ତେବେ ପଇଡ଼ ପ୍ରତିଦିନ ଗୋଟେ ଲେଖା ପିଅନ୍ତୁ, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଦୂର ହେଇଯିବ। ସତରେ ବହୁତ ବଢିଆ ଜିନିଷ ଏବଂ ବହୁତ ବଢିଆ ବଢିଆ ଜିନିଷ ବି ସେଥିରେ ନ୍ୟୁଟ୍ରିଏଣ୍ଟସ ବି ଅଛି।
क्या बात है सर!
ବାହାର ପାଶ୍ଚାତ୍ୟ ଦେଶ ଅନୁସାରେ ତାଙ୍କର କଣ ଅଛି, ତାଙ୍କର ବିବାହ ଏକ ମାମୁଲି ଜିନିଷ ଆଜ୍ଞା। ଆଉ ମାନେ ସବୁଠାରୁ କମ 3 ଦିନରେ ବି ଗୋଟେ ଗୋଟେ ବିବାହ ଭାଙ୍ଗି ଯାଉଛି ଆଜ୍ଞା। ଆମର ଏଠି ବାହା ହେଇକି 4 ଦିନ ପରେ ଯାଇକି ମିଳାମିଶା ହୁଏ, ଆପଣ ତ ଜାଣିଥିବେ।
नहीं।
ଏମିତି ଜଣେ ଅଛନ୍ତି ମଣିଷ, ଯିଏକି ତାଙ୍କ ଜୀବନରେ ବହୁତ ଜଣଙ୍କୁ ବିବାହ କରିଛନ୍ତି ଏବଂ ସର୍ବ ଶେଷ ପତ୍ନୀ ଯିଏ, ସେ ସ୍ତ୍ରୀ ଲୋକ ବି, ସିଏ ବି ବହୁତ ଜଣଙ୍କୁ ବାହାଘର କଲା। ବାହା ହେଇ ସାରିଲା ପରେ ଇଏ ଜଣଙ୍କୁ ବାହା ହେଇଥିଲେ। କିନ୍ତୁ ଆପଣ ଟିକେ ଦେଖୁଥିବେ ତ ଏଇ ଥମ୍ବନେଲଟାକୁ ଦେଖୁଛନ୍ତି ତ? ଥମ୍ବନେଲଟା ଅଧିକ ଲୋକରେ ମୂଷା ମରିନି। ଏକ ପତ୍ନୀ, ଆମେ ଜଣକୁ ଅନେଇବା, ସିଏ ଆମକୁ ହିଁ ଅନେଇବ। ତ ଶେଷ ପର୍ଯ୍ୟନ୍ତ ସିଏ ବି ଥିବ, ଆମେ ବି ତା ସହିତ ବି ଥିବା।